ଭାବ ମୋତେ ଆଜି ବହୁତ ଭଲ ଲାଗିଲା। ତମର ପ୍ଲସ୍ ପଏଣ୍ଟ ଥିଲା ଆଜି ଭାବ, ଭାବରେ ବୁଡ଼ିକି ରହିଥିଲ ତମେ, ସେଇଟା ମୋତେ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଏ ଜୀବନ ପାଣି ଫୋଟକା, ସୁଖ ଅଳପ ଦୁଃଖ ଅଧିକା। ଜୀବନ ଯିବ ଦିନେ ମିଳେ। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। କହ୍ନେଇ ନଥିଲା ଯଶୋଦାର କେବେ, ରହିଲା ନାହିଁ ବି ଯଶୋଦା ରହେ। ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେ। କହ୍ନେଇ ନଥିଲା ଯଶୋଦାର କେବେ, ରହିଲା ନାହିଁ ବି ଯଶୋଦା ରହେ। ଜୀବନ ତ ନୁହଁ କାହା ଗଣ୍ଠି ଧନ, ରଖିବ କିଏ ସେ ତାକୁ ଗଣ୍ଠି ଦେ। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କି ଫେରି ଆସିଲା। ନନ୍ଦ କାନ୍ଦିଲା, ରାଧା କାନ୍ଦିଲା, କାହ୍ନୁ ଆଉ କି ଫେରି ଆସିଲା। ନାହିଁ ଲୋଲାପ ମୁଣ୍ଡ ବାଡ଼ି। ଗୋପରୁ କହ୍ନେଇ ଦିନେ ଗଲା ଲୋ ଗଲା, ଫେରିଲା ନାହିଁ। ଦେହରୁ ଜୀବନ ଦିନେ ଯିବ ଲୋ ଯିବ, ଫେରିବ ନାହିଁ। ନନ୍ଦୀ ଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣ ରଥଲୋ, ଅଣଲେଉଟା ସେ ଛଅ ଖଣ୍ଡ ବାଡ଼ି। ନନ୍ଦୀ ଘୋଷ ଗଲେ ଗୁଣ୍ଡିଚା ଯାତରେ, 9 ଦିନ ପରେ ଆସେ ବାହୁଡ଼ି। ହେଲେ ମରଣ ରୁକୁଣ ରଥଲୋ, ଅଣଲେଉଟା ସେ ଛଅ ଖଣ୍ଡ ବାଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ ଯିବୁ ବାହୁଡ଼ି। ଥରେ ପଡ଼ିଲେ ଖଇ କଉଡ଼ି, ଗଙ୍ଗା ଗୟାକୁ।
ଯିବା ଜାଣିବା ଯିଏ କଣ୍ଠଦାନ କରିଥିଲେ। ଇଏ ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ୍, ଯେଉଁଥିରେ ଆପଣଙ୍କର ଇଏ ଭଜନଟି ଆମ ସମସ୍ତଙ୍କୁ ଭାରି ବଢ଼ିଆ ଲାଗେ। କ'ଣ କହିବେ ନମିତା ମ୍ୟାମ୍, ଇଏ କମ୍ପୋଜିସନକୁ ନେଇ, ଆପଣଙ୍କର ଗୀତକୁ ନେଇକି, ତାପରେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇ?
ଏଇଟା ଆକ୍ଚୁଆଲି ଗୋଟେ ଜୀବନ ଦର୍ଶନ ଗୀତ, ଯେଉଁଟାକି ଆମେ ଯେମିତି ଆମେ ଦେଇଛୁ ସିମିଲି, ଯେମିତି ଗୋପରୁ କହ୍ନେଇ ଗଲା ଯେ ଆଉ ଫେରିଲାନି, ସେମିତି ଦେହରୁ ଯେତେବେଳେ ଜୀବନ ଯିବ ଆଉ କ'ଣ ଆସିବ? ଏଇଟା ଗୋଟେ ଜୀବନ ଦର୍ଶନ ଗୀତ, ସେଇ କଥା ହିଁ କହିଛନ୍ତି। ଭଲ, ବହୁତ ବଢ଼ିଆ, ମାନେ ମେଲୋଡ଼ିୟସ୍ ଆର ଯେଉଁ ଟ୍ୟୁନ୍ଟା, ତାଙ୍କ ଭଏସ୍ଟା ବି ଅଲସୋ ମାନେ ଟିକେ ସେଇଭଳି ଟିକେ ସ୍ୟାଡ଼୍ ସଙ୍ଗ ସେ ବହୁତ ବଢ଼ିଆ ଗାଆନ୍ତି, ଭଲ ଲାଗେ ତାଙ୍କ ଭଏସ୍କୁ ପୁରା ସୁଟ୍ କରେ ସେଇ ଯେଉଁ ଗୀତ ଗୁଡ଼ା ସବୁ।
ବହୁତ।
ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଅରୁଣ ମନ୍ତ୍ରୀ, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି?
କୃଷ୍ଣପ୍ରିୟାଙ୍କ କୃଷ୍ଣ ଗୋପ ଛାଡ଼ି ଗଲା ପରେ ଭାରି ମନ ଦୁଃଖ କରିଛନ୍ତି। ହସୁନ ଟିକେ, ଏ କୁନି କୁନି ଛୁଆଟା କେତେ ବଢ଼ିଆ ହସୁଛନ୍ତି। ତମେ ଯଦି ହସିବ ଗୀତ ବି ହସିବ। ଅବଶ୍ୟ ଏଇଟା ଦୁଃଖ ଗୀତ ଥିଲା, ଜୀବନ ଦର୍ଶନ ଗୀତ, କିନ୍ତୁ ତା ଭିତରେ ବି ତମ ଆଖିରେ ହସ ରହିବା ଦରକାର, କଣ୍ଠରେ ଦୁଃଖ ଥାଉ। ହେଲା କି? ବଢ଼ିଆ ଗାଇଲ, ଭଲ ଲାଗିଲା।
Thank you sir.
Prashant Padhi sir, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
କୃଷ୍ଣପ୍ରିୟାଙ୍କ ଗୀତରେ ମୁଁ ଯେଉଁ ଥ୍ରୁ ଆଉଟ୍ ସଙ୍ଗ ମୁଁ ଶୁଣୁଥିଲି, ସେକେଣ୍ଡ ପାର୍ଟ ଯେତେବେଳେ ସେ ଆସୁଛି ସେତେବେଳେ ବେଶୀ ଦର୍ଦ ତାଙ୍କ ଗଳାରେ ଆସୁଛି, ଆଉ କିଛି ଲାଇନ୍ ବେଳକୁ ଫିଲ୍ଟା ଟିକେ ଏପଟ ସେପଟ ହେଉଥିଲା। ତେଣୁ ସେଇଟା ଆଉ ଟିକେ ଜରୁରୀ। ପୁରା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ଗୀତର ସିଷ୍ଟମ୍ ମାଗୁଛି, ଯାହା ସ୍କାନ୍ରେ ଅଛି, ଲାଇନ୍ରେ ଅଛି, ମାନେ ପୁରା ଥ୍ରୁ ଆଉଟ୍ ସଙ୍ଗ ସେ ଜୀବନ ଦର୍ଶନ କଥା ରହିଛି। ତେଣୁ ତାକୁ ଟିକେ ଆଉ ଟିକେ ଦଖଲ ବାଜି ଦରକାର। ତେଣୁ ଗୀତଟି ବହୁତ ଭଲ ଲାଗିଲା, ଆଉ ଟିକେ ସିନସିୟର ହେବାକୁ ପଡ଼ିବ। ପରଫେକ୍ସନଟା ପାଖାପାଖି ହେଲା ମାନେ ଆଉ ଟିକେ ସିନସିୟର ହେଇଯିବ।
ଆଜ୍ଞା ସାର୍।
ଠିକ୍ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇ?
ଡେଫିନେଟଲି କୃଷ୍ଣର ଭଏସ୍ ଭଲ, କିନ୍ତୁ ପର୍ଟିକୁଲାରଲି ଏଇ ଗୀତରେ ଯାହା ନୋଟ୍ କମ୍ବିନେସନ୍ସ ଅଛି, ଅନ୍ତରରେ କେତେ ଗୁଡ଼ିଏ ଅକ୍ଷର, ମୁଁ ସବୁବେଳେ କହେ ନା ଅକ୍ଷରର ଶ୍ରୁତି ଅଛି, ପ୍ରତ୍ୟେକ ଅକ୍ଷରର ଗୋଟେ ଗୋଟେ ଶ୍ରୁତି ଅଛି, ସେ ଶ୍ରୁତିରୁ ଟିକେ ଟିକେ ଆଉଟ୍ ହେଇଛି କୃଷ୍ଣା ଏ ଗୀତରେ। ମୁଡ୍ ଠିକ୍ ଥିଲା, କିନ୍ତୁ ଶ୍ରୁତି ଆଉଟ୍ ହେଲେ ତ ସଙ୍ଗୀତର ଗ୍ରାମାର ଭୁଲ ଭାଲ ହେଇଯିବ ନା, ସେଟାକୁ ବି ଜଗିବାର ଅଛି। ହେଇଯିବ ତ ସବୁ ବଢ଼ିଆ, ରେଞ୍ଜ ଭଲ ଅଛି, ଫିଲ୍ ବି ବଢ଼ିଆ ଅଛି, ଗଳା ବି ଅଛି, କିଛି ଅସୁବିଧା ନାହିଁ। ଏମିତି ଲାଇଭ୍ ପ୍ରଡକ୍ସନରେ ଟିକେ ଟିକେ ଶ୍ରୁତି ଖସେ, କିନ୍ତୁ ସେଟା ଯେହେତୁ କମ୍ପିଟିସନ୍ ଟିକେ ଜଗିବାକୁ ପଡ଼ିବ, ନହେଲେ ଅଦରୱାଇଜ୍ ସବୁ ଠିକ୍ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି?
ଭଲ ଲାଗିଲା, ତମର ଗାଇବା ଶୈଳୀ ଭଲ ଥିଲା, ଭାବ ବହୁତ ଭଲ ଥିଲା। ଆଉ ଟିକେ ବେଟର୍ ହେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା, ଇଏ ହେଲା କଥା। କିଛି ଆଉ କିଛି ଶିକ୍ଷା ଦେବାକୁ ନାହିଁ ତୁମକୁ, ସବୁ ଶିକ୍ଷା ପାଇ ପାଇକି ତୁମେ ଦର୍ଶେଇ ସାରିଲଣି ଏଇ ମଞ୍ଚରେ, ବୁଝିଲେ ନା? ଭାବ ମୋତେ ଆଜି ବହୁତ ଭଲ ଲାଗିଲା, ତୁମର ପ୍ଲସ୍ ପଏଣ୍ଟ ଥିଲା ଆଜି ଭାବ, ଭାବରେ ବୁଡ଼ିକି ରହିଥିଲ ତୁମେ, ସେଇଟା ମୋତେ ଭଲ ଲାଗିଲା।
ଆଜ୍ଞା। Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଇଏ ପରଫର୍ମାନ୍ସକୁ ନେଇକରି?
ଗୀତର ଓପନିଂ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଓପନିଂରେ ଫିଲ୍ ଆଉ ୱାର୍ଡ଼ଟା ତାଙ୍କ ଭଏସ୍କୁ ଏ ଗୀତ ବହୁତ ମ୍ୟାଚିଂ କଲା। ମୋଷ୍ଟଲି ସିଏ ତାଙ୍କୁ ଏମିତି ଗୀତ ଏପର୍ଯ୍ୟନ୍ତ ସେ ଗାଇ ନଥିଲେ ସ୍ୟାଡ଼୍ ଗୀତ, କିନ୍ତୁ ଏଇ ସ୍ୟାଡ଼୍ ଗୀତରେ ତାଙ୍କ ଭଏସ୍ଟା ବେଶୀ ମୋତେ ଭଲ ଲାଗିଲା, ମାନେ ମ୍ୟାଚିଂ କଲା ଗୀତକୁ। ବାକି ଓଭରଅଲ୍ ଗୀତର ଆକ୍ଚୁଆଲି ଯେଉଁ ଡେପ୍ଥ ଅଫ୍ ଇମୋସନ୍ସ ଅଛି ଆଉ ୱାର୍ଡ଼ ସ୍କାନିଂ ବି ଟିକେ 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 ଛାଡ଼ିଥିଲା, ୱାର୍ଡ଼ସର ପ୍ରପର୍ ସ୍କାନିଂ କ୍ଲାରିଟି ଟିକେ କମ୍ ଥିଲା, ମିସ୍ ଥିଲା। ଅଦରୱାଇଜ୍ ବାକି ସବୁ ଠିକ୍ ଥିଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ସମୟ ମାର୍କସର। ଏଇଠି ଜଣେଇ ଦିଏ ଯେ ଆମ ତିନି ଜଣ ଜଜେସ୍ ଯାହା ମାର୍କସ୍ ଦେଉଛନ୍ତି, ତା ଛଡ଼ା ବି ହିଡନ୍ ମାର୍କସ୍ ରହିଛି। ଆମ ବିଶେଷ ଜଜେସ୍ ଏଇଠି ଅଛନ୍ତି, ତ ଗୁଡ଼ାଏ ହିଡନ୍ ମାର୍କସକୁ ଦେଖିଲା ପରେ ଶେଷରେ ଜଣାପଡ଼ିବ। ତ ଏବେ ଯଦି କହିବେ, ଆମ ଯେଉଁ ଜଜେସ୍ ତିନି ଜଣ ଅଛନ୍ତି ତାଙ୍କ ମାର୍କସ୍ ଜାଣିନେବା।
ଆଜ୍ଞା।
ଆରମ୍ଭ କରିବା। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ କୃଷ୍ଣା ପ୍ରିୟାଙ୍କୁ? 6.5, not bad.
Thank you sir.
Gita ଆପା, ଆପଣ କେତେ ମାର୍କ ଦେବେ? 6.5, not bad.
Thank you ma'am.
Srikanth Gautam sir, ଆପଣ କେତେ ମାର୍କ ଦେବେ? 6.5।
Thank you sir.
ତ ଯାହା ବି ମାର୍କସ୍ ମିଳିଲା ଆପଣଙ୍କୁ, ତ ସେଇ ମାର୍କସ୍ ପାଇଁ ବହୁତ ବହୁତ ଅଭିନନ୍ଦନ କୃଷ୍ଣପ୍ରିୟା। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।